ମୋ ସହିତ ମୋ ନୂଆ ସହଯୋଗୀ ଯୋଡ଼ି ହୋଇଛନ୍ତି, ତା ସହିତ ନୂଆ ଅତିଥି ବି ଆସିକି ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଜଣାଶୁଣା କ୍ରିକେଟ ଏକ୍ସପର୍ଟ, ଓଡ଼ିଶା ରଞ୍ଜି ଦଳର ପୂର୍ବତନ କୋଚ୍ ଶ୍ରୀଯୁକ୍ତ ଶ୍ରୀତମ ଦାସ। ଶ୍ରୀଯୁକ୍ତ ଶ୍ରୀତମ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତାଙ୍କ ପାଖରେ ଅଛନ୍ତି ତୁମ ଲଭ୍ ଷ୍ଟୋରିର ହିରୋଇନ୍ ଭୂମିକା, ତାଙ୍କ ପାଖରେ ଅଛନ୍ତି ଟାଟୁବାଲି, ସ୍ମାର୍ଟ ସିଟି ଝିଅ ଏଲିନା, ତାଙ୍କ ପାଖରେ ଅଛନ୍ତି ସୁନୈନା, ସିଷ୍ଟର ଶ୍ରୀଦେବୀର ଜଣାଶୁଣା ଅଭିନେତ୍ରୀ ସୁନୈନା ଶିବାନୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅପୂର୍ବ, ମୁଁ ଆପଣଙ୍କୁ ଦାୟିତ୍ୱ ଦେଲି, ଆପଣ ଆରମ୍ଭ କରନ୍ତୁ।
ନିଶ୍ଚିତ ଭାବେ ବର୍ତ୍ତମାନ ୱାର୍ଲଡ କ୍ରିକେଟ ଯଦି ଦୁର୍ଗାଶିଷ ଆମେ କହିବା ଓଭାଲ ମୁହାଁ ହେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟେ ପଟେ ଇଂଲଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍ ଥିଲାବେଳେ ଯେଭଳି ଭାବେ ଓଭାଲ ମୁହାଁ ହୁଏ ମ୍ୟାଚ୍ ୱାର୍ଲଡ କ୍ରିକେଟ, ଆଜି ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, ପୁରା ୱାର୍ଲଡ କ୍ରିକେଟ ଓଭାଲ ମୁହାଁ ହୋଇଛି। ସୁକ୍ତ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ମ୍ୟାଚ୍ କରାଚିରେ ହେଉ ବା କୋଲକାତା, ଇସଲାମାବାଦରେ ହେଉ ବା ଦିଲ୍ଲୀରେ ବା ଓଭାଲରେ ହେଉ ବା ସିଡନୀ, ଭାରତ ପାକିସ୍ତାନ ମ୍ୟାଚ୍କୁ କେବେ ବି ଦର୍ଶକ ମିସ୍ କରିବାକୁ ଚାହାନ୍ତିନି। ସବୁଠୁ ବଡ଼ କଥା ହେଲା କେହି ମଧ୍ୟ ଚାହାନ୍ତିନି ଯେ ଆମ ଟିମ୍ ମ୍ୟାଚ୍ ହାରୁ, ସମସ୍ତଙ୍କ ମନ ଗୋଟେ ଘୃଣା ଥାଏ, ସମସ୍ତେ ଏକ୍ସାଇଟେଡ୍ ହେଇଥାନ୍ତି। ଆପଣ ବୋଧେ ଟିକେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଟିକେ ନର୍ଭସ୍ ମଧ୍ୟ ଲାଗୁଛନ୍ତି।
ନାଇଁ, ନର୍ଭସ୍ କାହିଁ? ଏଇଟା ପ୍ରଥମ ଜିନିଷ ହେଲା, ମାନେ ଯେହେତୁ ଆମେ ସମସ୍ତେ ଏକ୍ସାଇଟେଡ଼ ମ୍ୟାଚ୍ ଦେଖିବା ପାଇଁ, ମାନେ ହୋଲ୍ ୱାର୍ଲଡରେ, ଖାଲି ଇଣ୍ଡିଆରେ ନୁହଁ କି ଓଡ଼ିଶାରେ ନୁହଁ।
ଆଚ୍ଛା,
ତେଣୁକରି ମାନେ ଏତେ ଚାପ ଭିତରେ ତ ମୁଁ ଟିକେ ସଦାବେଳେ ପ୍ଲେୟାର ପଏଣ୍ଟ ଅଫ୍ ଭ୍ୟୁ ଚିନ୍ତା କରେ, ସେମାନଙ୍କୁ କ'ଣ ହେଉଥିବ।
ହୁଁ ହୁଁ ଆଚ୍ଛା।
ତ ପ୍ଲେୟାର ପଏଣ୍ଟ ଅଫ୍ ଭ୍ୟୁ ଦେଖିବାକୁ ଗଲେ ସେମାନେ ଯେଉଁ ଚାପରେ ଥାଆନ୍ତି, ତେଣୁ ଆମେ ତାଙ୍କୁ ଆଉ ଯେଉଁ ଚାପରେ ପକେଇ ଦେଉ ଏଇସବୁ ଚାପ ଭଳିଆ ମ୍ୟାଚ୍ରେ, ତେଣୁକରି ସେଟା ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହୁଏ।
ସୌରଭ ଗାଙ୍ଗୁଲି ଗତକାଲି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମାନସିକତା ମହତ୍ୱପୂର୍ଣ୍ଣ, ଅର୍ଥାତ୍ ମେଣ୍ଟାଲିଟି ଯାହାର ଯେତେ ଫ୍ରେଶ୍ ରହିବ ସେ ମ୍ୟାଚ୍କୁ ଜିତିଯିବ। ତ
ନାଇଁ ଶ୍ରୀତମ ଭାଇ, ଆପଣ କୋଚ୍ ଥିଲେ, ଓଡ଼ିଶା ଟିମ୍ର କୋଚ୍ ଥିଲେ, ତ ଯେତେବେଳେ ପ୍ରେସରରେ ଥାଆନ୍ତି ତ ନିହାତି ତାଙ୍କୁ ମାନେ କିଛି କୋଚ୍ ହିସାବରେ ତାଙ୍କୁ କିଛି କରାଯାଉଥିବ ପ୍ରେସରକୁ ଟ୍ୟାକଲ୍ କରିବା ପାଇଁ।
ନା, ନିଶ୍ଚୟ କଥା ସେଇଟା, ମାନେ ସେ ଟେକ୍ନିକାଲି ତ ବହୁତ ଜିନିଷ ଅଛି, କିନ୍ତୁ ମେନ୍ ଆମେ ମୋଟିଭେସନାଲ୍ ସ୍ପିଚ୍ ଦେଉ ମ୍ୟାଚ୍ ପୂର୍ବରୁ କି ସକାଳୁ ହଉ। ପ୍ରଥମ ଜିନିଷ ତ ଆମେ କହିଦେଉ ଯେ ତୁମେ ଟିଭି ଦେଖିବା ବନ୍ଦ କରିଦିଅ, ନ୍ୟୁଜ୍ ପେପର ପଢ଼ିବା ବନ୍ଦ କରିଦିଅ, ମାନେ ଏଇ ଯେଉଁ ଯେତେ ପ୍ରେସର
ମାନେ ଆମେ ଏତେ ତାରିଫ କରୁଛୁ, ସେମାନେ କେହି ଶୁଣିପାରୁନଥିବେ ସେଥିରେ।
ନାଇଁ, ଏତେ ମାନେ ବହୁତ କମ୍ ଚାନ୍ସ କେହି ଶୁଣି। ଏବେ ତ ଆଣ୍ଟି କରପ୍ସନ୍ ବ୍ୟୁରୋ ବି ଆସିଗଲାଣି, ସେମାନେ ବି ଆଲାଉ କରୁନାହାନ୍ତି।
ଆଚ୍ଛା
ତେଣୁକରି ସଦାବେଳେ ଗୋଟେ କୋଚ୍ର ପ୍ଲେୟାରମାନଙ୍କୁ କହିବା ଇଏ ଥାଏ କି ଭାଇ, ମାନେ ଛୋଟବେଳୁ ଆପଣ ଚିନ୍ତା କରି ଆସନ୍ତୁ, ତିନିଟା ଡି ଉପରେ ମେନ୍ ଫୋକସ୍ କରନ୍ତି ସବୁ କୋଚ୍। ତାଙ୍କ ପ୍ଲେୟାରମାନଙ୍କୁ କୁହନ୍ତି, ଭାଇ ଡିସିପ୍ଲିନ୍ ରଖିବ, ଡିଟର୍ମିନେସନ୍ ସହିତ ଖେଳିବ,
ଆଚ୍ଛା, ହୁଁ, ଓକେ,
କରେକ୍ଟ,
ଡେଡିକେସନ୍ ରଖିବ, ତାହେଲେ ତୁମେ ସଫଳତା ପାଇବ।
ଆଚ୍ଛା।
ଆବସୋଲ୍ୟୁଟଲି।
ସବୁ ସ୍ପୋର୍ଟସମ୍ୟାନସିପ୍ର ବୋଧେ ସେ ଗୋଟିଏ ମନ୍ତ୍ର ଥାଏ।
ସେଇଟା ସବୁ ସେଇଟା ଥାଏ, ଏଇଟା ଜେନେରାଲ ମାନେ ଇଏଟା। ତାପରେ ଧୀରେ ଧୀରେ କ୍ରିକେଟକୁ ଆଉ ତିନିଟା ପି ପଳେଇ ଆସିଲାଣି ଏବେ ନୂଆ, ଯାହା ଆପଣ ଦେଖିବେ ଇଏରେ ଟେକ୍ନୋଲୋଜି ଯେତେ ପଳେଇ ଆସିଲା, ଇଏ ପଳେଇ ଆସିଲା।
ଆଚ୍ଛା,
ତିନିଟା ପି କ'ଣ? ପ୍ରଥମ ହେଲା ଯିଏ ପ୍ରେସର କିଏ ହ୍ୟାଣ୍ଡେଲ୍ କରିବ, ଯିଏ ପ୍ରେସର ଅଧିକା ହ୍ୟାଣ୍ଡେଲ୍ କଲା ସେଇ ଜିତିବାର ସମ୍ଭାବନା ଅଧିକା।
କରେକ୍ଟ। ହୁଁ ହୁଁ
ତେବେ ଗତକାଲି
ପ୍ରେସର ରହିଲା। ତାପରେ ସେକେଣ୍ଡ ପି ରହିଲା ପେସେନ୍ସ। କାହାର ପେସେନ୍ସ ଥିବା ଦରକାର।
ହୁଁ ହୁଁ
କ୍ରିକେଟ ଗୋଟେ ଏମିତି ଗେମ୍ ଯିଏକି ଆପଣ ପ୍ରତି ବଲେ ଛଅ ମାରିବାକୁ ଯିବେ, ମାନେ ହେଇପାରିବନି।
ହୁଁ ହୁଁ
ସେମାନେ ଭଲ ବୋଲିଂ କେତେବେଳେ କରିବେ, ସେମାନେ ଭଲ ବ୍ୟାଟିଂ କରିବେ। ଲାଷ୍ଟ ମ୍ୟାଚ୍ ଆପଣ ଦେଖିଥିବେ, ବଢ଼ିଆ ପାର୍ଟନରସିପ୍ ଗୋଟେ ବାଂଲାଦେଶ ମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ହେଲା।
ହୁଁ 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 ହୁଁ
ବହୁତ ଧୀରେ ଧୀରେ ମାନେ ପେସେନ୍ସ ରଖି ରଖି ଲାଷ୍ଟକୁ ସିଏ କେଦାର ଯାଦବକୁ ଆଣିଲେ, ସିଏ ସକ୍ସେସଫୁଲ୍ ପାଇଲେ।
କେଦାର ଯାଦବକୁ ଆଣିଲେ।
ଆମର ଚାରିଟା ପାଞ୍ଚଟା ବୋଲର ଫେଲ୍ କଲା ପରେ ବି ତ ଏଇଭଳିଆ ଟାଇପ୍ର ପେସେନ୍ସ ରଖିବାକୁ ପଡ଼ିବ। ଆଉ ଥର୍ଡ଼ଲି, ଯେତେବେଳେ ଆପଣ ଖେଳୁଛନ୍ତି ICC match, ସେତେବେଳେ ଯେତେବେଳେ ଆପଣଙ୍କର ନ୍ୟାସନାଲ୍ ସଙ୍ଗଟା ବାଜୁଛି, ମାନେ ମ୍ୟାଚ୍ ପୂର୍ବରୁ, ମାନେ ଛାତିରେ ହାତ ରଖିକି ପ୍ଲେ ୱିଥ୍ ପ୍ରାଇଡ୍, ମାନେ ପି
ଆଚ୍ଛା,
ଏଲିନା, ଆପଣ ଯେମିତି କହୁଥିଲେ ଆମେ ସବୁବେଳେ ଏକ୍ସପେକ୍ଟ କରୁ, ଆପଣ ବି ସେମିତି ଏକ୍ସପେକ୍ଟ କରୁଥିବେ କାଲି ଚୌକା ଛକା ହଉ, ଆଉ ବିରାଟ ହିଁ କାଲି ଚୌକା ଛକା ମାରନ୍ତି।
ଥର୍ଡ଼ ପ୍ରାଇଡ୍ ହେଲା ପ୍ରାଇଡ୍।
ୟେସ୍, ମ୍ୟାଚ୍ ଦେଖିବାକୁ ବସିଲେ ସେଇଟା ଏକ୍ସପେକ୍ଟ କରୁ, କିନ୍ତୁ ଆଜି ସଙ୍ଗଠୁ ଶୁଣିଲି ଯେ ପେସେନ୍ସ is ମାନେ ସବୁଠୁ ଇମ୍ପର୍ଟାଣ୍ଟ is patience. ଆମେ ଅଡ଼ିଏନ୍ସ ହିସାବରେ ଆମେ ସବୁବେଳେ କହୁଛେ ଛଅଟା ବୋଲେ ଛଅଟା ଛକା ସବୁବେଳେ ଥାଉ, ବଟ୍ ନାଇଁ, ଏବେ ଆମେ ପେସେନ୍ସ ସହିତ କହିବୁ ଯେ ନାଇଁ, ଆରାମସେ ଖେଳନ୍ତୁ, ଭଲସେ ଖେଳନ୍ତୁ, ଆଣ୍ଡ ପେସେନ୍ସ ରହିଲେ ହିଁ ଫ୍ରୁଟ୍ଟା ଟିକେ ଅଧିକା ୟମି ବାହାରିବ।
ଚୌକା ମଝିରେ ମଝିରେ ଆପଣ କ୍ରିକେଟ ଦେଖୁଥିବେ ମତେ ଲାଗୁଛି।
ୟେସ୍, ଦେଖି ଯେତେବେଳେ ଚାନ୍ସ ମିଳେ ନିଶ୍ଚୟ ଦେଖେ। ଆଜି ବି ଦେଖିବି, ବହୁତ ଏକ୍ସାଇଟେଡ୍ ଅଛି because India ଫାଇନାଲ୍ସରେ ପହଞ୍ଚି ଯାଇଛି, ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଥିଙ୍ଗ is କି ପାକିସ୍ତାନ ଏଗେନ୍ଷ୍ଟରେ ଖେଳୁଛି, so that is the most interesting thing.
ତ ଟିମ୍ ଇଣ୍ଡିଆର ଆପଣଙ୍କର ଫେଭରାଇଟ୍ କ୍ରିକେଟ?
ଏଠି ପଚାରିବାରେ କ'ଣ ଅଛି?
ନାଇଁ, ମୁଁ ସମସ୍ତଙ୍କୁ ବହୁତ ମାନେ ରେସ୍ପେକ୍ଟ କରେ, ସମସ୍ତଙ୍କୁ ବହୁତ ଭଲ ପାଏ, ସବୁ ପ୍ଲେୟର୍ସକୁ, ବଟ୍ ମୋ
କିନ୍ତୁ ଅଧିକା ଟିକେ
ବିରାଟ
ଫ୍ୟାମିଲି, ବିରାଟ କୋହଲି, ମୋ ଫ୍ୟାମିଲି, ମୋ ଭାଇ ଯିଏ ସେ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍, ସୋ ମୁଁ ଟିକେ ବିରାଟ କୋହଲି ବିଷୟରେ ସବୁବେଳେ ଶୁଣୁଥାଏ। ତ
ନାଇଁ, ଭାଇ ନା ଦେଇକି ଆପଣ ଏଠି ପାର ପାଇଯିବେନି।
ୟୁଜୁଆଲି ଝିଅମାନେ ଟିକେ ବିରାଟ ଲଭର୍ସ ଥାନ୍ତି ନା।
କାହିଁକି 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 କାହିଁକି?
କାହିଁକି?
ମୁଁ ନୁହଁ ଜମା ବି, ବଟ୍ ମୋ ସାଙ୍ଗମାନେ ବି।
ଆଚ୍ଛା, ନାଇଁ, ଆପଣଙ୍କୁ କିଏ ଭଲ ଲାଗନ୍ତି?
ହଁ,
ମାନେ ଆପଣଙ୍କୁ କାହା ଖେଳ ଦେଖିବା ପାଇଁ ଭଲ ଲାଗେ?
ମତେ ଧୋନି ବହୁତ ଭଲ ଲାଗେ, Because ବିରାଟର ହ୍ୟାଣ୍ଡସମ୍ ଲୁକ୍ସ ପାଇଁ ଝିଅମାନଙ୍କୁ ବହୁତ ଭଲ ଲାଗେ।
ଧୋନି, ଅଫକୋର୍ସ, ଧୋନି ତାଙ୍କ ଖେଳ। ଭୂମିକା,
But the best thing is କି ଏଥର ବିରାଟ
ଆପଣ ଟିକେ ଚୁପଚାପ ରହୁଛନ୍ତି, ଆପଣ ଖେଳ ଦେଖୁଥିବେ ନିହାତି। ଆପଣ ମତେ ଲାଗୁଛି ଆପଣ ସିରିୟସଲି କ୍ରିକେଟ ଦେଖୁଥିବେ।
ହଁ, ମୁଁ seriously I am like I love cricket actually. ମୁଁ ଯେତେବେଳେ ଦେଖେ ବହୁତ ଇଣ୍ଟରେଷ୍ଟ ସହିତ ଦେଖେ।
ଦୁର୍ଗା, ତିନି ଜଣ ଯାକ ଫିଲ୍ମ ଲାଇନରୁ ବିଲଙ୍ଗସ୍ କରୁଛନ୍ତି, ତ ଆମ ଟିମ୍ ଇଣ୍ଡିଆର ଜଣେ ଗବ୍ବର ଅଛନ୍ତି, ତ କିଏ ସେ ଗବ୍ବର ଟିକେ ପଚାରିଦେବି, କିଏ ସେ ଗବ୍ବର ଜାଣିଥିବେ ଯଦି?
ହୁଁ ହୁଁ ନିହାତି ନିହାତି। ଗୋଟେ ଫିଲ୍ମ ବି ଆସିଥିଲା ରିସେଣ୍ଟ, ସେଥିରେ ବି ଗବ୍ବର କହିକି
ଆଚ୍ଛା,
ଓକେ, ଲଭ୍ ପାଇଁ କୁଛ ବି କରେଗା, ରାଇଟ୍?
ଗୀତ ଥିଲା। ନିହାତି।
ଯେମିତି ଭୂମିକା, ଆପଣ କ୍ରିକେଟକୁ ଦେଖନ୍ତି, ମାନେ ଫଲୋ କରନ୍ତି କ୍ରିକେଟକୁ, ଆପଣ କେବେ ସ୍କୁଲରେ ପଢୁଛନ୍ତି ତ ଆପଣ କେବେଠୁ କ୍ରିକେଟ ଦେଖୁଛନ୍ତି?
ଏକ୍ଜାକ୍ଟଲି, କ୍ରିକେଟ୍ ଆକ୍ଚୁଆଲି ମୁଁ ସ୍ପେଶାଲି ଲାଷ୍ଟ ପାର୍ଟଟା ଦେଖେ, ବହୁତ ଇଣ୍ଟରେଷ୍ଟିଂ ଥାଏ, ବଟ୍ କ୍ରିକେଟ୍ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ସ୍ପେଶାଲି ଆଜି ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଯେଉଁଟା ଓଭାଲରେ ହେଉଛି ଲଣ୍ଡନରେ। ସୋ ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ସ ରହିଛି ଆଜି ଦିନକୁ ନେଇକି, ଆଜି ଇଣ୍ଡିଆ ଜିତିବ। ତାଙ୍କର ବହୁତ ମୋର ଏକ୍ସପେକ୍ଟେସନ୍, ମୁଁ କହିବି କି କେବଳ ଜଣେ ଉପରେ ଏକ୍ସପେକ୍ଟେସନ୍ କଲେ ହେବନି, ଏଣ୍ଟାୟାର ଟିମ୍ ଉପରେ ଏକ୍ସପେକ୍ଟେସନ୍ ଅଛି ମୋର।
ଆପଣଙ୍କର କ'ଣ ଏକ୍ସପେକ୍ଟେସନ ଅଛି?
ଗୋଟେ ଟିମ୍ ସ୍ପିରିଟ୍ ଦରକାର, କୋଅପରେସନ୍ ଦରକାର ସମସ୍ତଙ୍କ ଭିତରେ। ତେଣୁ ଆମ ଇଣ୍ଡିଆନ୍ ପ୍ଲେୟର୍ସ ମାନେ ବହୁତ ଭଲ, they have proved as a best team. ତେଣୁ ସମସ୍ତଙ୍କ ଉପରେ ମୋର ଏକ୍ସପେକ୍ଟେସନ୍ ଅଛି। ଗୋଟେ good partnership is also important, like Rohit Sharma ଦେଖନ୍ତୁ, ଶିଖର ଧାୱନ, ଫର୍ଷ୍ଟ ଯେତେବେଳେ ସେମାନେ ଆସନ୍ତି ଗୋଟେ ପାର୍ଟନରସିପ୍ ନେଇକି ଆସନ୍ତି, ତା ସହିତ ସେମାନେ ଯେତେବେଳେ 100 ଟୁ ସେଞ୍ଚୁରୀ
ଆପଣ ତ ପୁରା କ୍ରିକେଟ ଏକ୍ସପର୍ଟ ହେଇଗଲେଣି।
ମୋର ବି ଏକ୍ସପେକ୍ଟେସନ୍ ଅଛି କି ଆଜି ଯେମିତି ସେ ଆଗରୁ ଖେଳି ଖେଳି ଆସିଛନ୍ତି, ଆଜି ବି ସେମାନେ ତାଙ୍କ ବେଷ୍ଟ ଦେବେ ଆଣ୍ଡ ଇଣ୍ଡିଆକୁ ଜିତେଇବେ।
ନିହାତି।
ଓକେ, ଶ୍ରୀଯୁକ୍ତ ଦାସ, କୁହାଯାଏ ଯେ ବଡ଼ ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଯଦି ଆଜି ଟିମ୍ ଇଣ୍ଡିଆ ଟସ୍ ଜିତୁଛି, ତାହେଲେ ପ୍ରଥମେ ବ୍ୟାଟିଂ ନେବା ଉଚିତ ନା ବୋଲିଂ? କାରଣ ଚେଜ୍ ବି ଭଲସେ କରୁଛି ପାକିସ୍ତାନ, କିନ୍ତୁ ଚେଞ୍ଜ ଭଲସେ କରିପାରୁନି।
ନାଇଁ, ଏ ବର୍ଷ ଯେଉଁ ଚାମ୍ପିୟନ୍ସ ଟ୍ରଫିରେ ଯେମିତି ପିଚେସ୍ ସବୁ ମିଳିଛି, ସେ ଯେଉଁ ବ୍ୟାଟ୍ସମ୍ୟାନ୍, ଯେଉଁ ଟିମ୍ଟା ଚେସ୍ କରୁଛି ସେ ଭଲ ଖେଳୁଛି। ତା ଦେହରେ ୱେଦରର ଟିକେ ପ୍ରଭାବ ରହୁଛି, ଡକୱର୍ଥ ସିଷ୍ଟମ୍ ପଳେଇ, ମାନେ ଇଏଟା ପଳେଇ ଆସୁଛି ସିଷ୍ଟମ୍ଟା। ତେଣୁକରି ମୁଁ ଭାବୁଛି ଚେସ୍ କଲେ ଭଲ ହୁଅନ୍ତା, କିନ୍ତୁ ପିଚ୍ଟା କିଛି ଡିଫରେନ୍ସ ହେଉନି।
ଅର୍ଥାତ୍ ଯେ ହଁ,
କିନ୍ତୁ ଯେହେତୁ ଏଇଟା high pressure match,
ଆଚ୍ଛା,
କରେକ୍ଟ,
first batting ନେଇକି ରନ୍ ସ୍କୋର କରିକି 330 ଉପରେ ରଖିଦେଲେ ତ ନେକ୍ସଟ ଟିମ୍କୁ ନିଶ୍ଚୟ ଚାପ ଅଧିକା ପଡ଼ିବ।
ପ୍ରେସର। ଶ୍ରୀତମ ଭାଇ, ଆଉ ଗୋଟେ ଯେଉଁ ବ୍ରିଟିଶ କଣ୍ଡିସନ ଯଦି ଆମେ ଦେଖିବା, ଆପଣ ବହୁତ ଦିନ ଧରି କ୍ରିକେଟକୁ ଫଲୋ କରୁଛନ୍ତି, ତ ନର୍ମାଲି ସୁଇଙ୍ଗ କରେ ବଲ୍, ପ୍ରଥମରୁ ସୁଇଙ୍ଗ କରେ, ମିଡ଼ିୟମ୍ ପେସ୍ ବୋଲରଙ୍କୁ ସୁହାଏ।
ଆଉ ପାକିସ୍ତାନ
କିନ୍ତୁ ଏବେ ଯେହେତୁ ସେଠି ବର୍ଷା ଆସିନି, ତ ତା ପୂର୍ବରୁ ଏଠି ହାଇ ସ୍କୋରିଂ ମ୍ୟାଚ୍ ହେଉଛି, ଯେଉଁଟାକି ବ୍ରିଟିଶ କଣ୍ଡିସନରେ ନର୍ମାଲି ଦେଖାଯାଏନି। ଯଦି ମେ ବି ମୁଁ ରଙ୍ଗ ହେଇଥାଇପାରେ, ଆପଣ ବହୁତ ଫଲୋ କରୁଛନ୍ତି ତ ଆପଣ।
ନାଇଁ, ସେଇଟା ତ ହେଉଛି, ସୁଇଙ୍ଗ ଟିକେ କମ୍ ଅଛି, ସେମିତିଆ ମାନେ ପିଚେସ୍ ଟିକେ ଏତେ ସଫ୍ଟ ନାହିଁ, ହାର୍ଡ଼ ପିଚେସ୍ ଅଛି। ମାନେ ଆମର ଇଣ୍ଡିଆନ୍ ପିଚେସ୍, ସବକଣ୍ଟିନେଣ୍ଟ ପିଚେସ୍ କହିବାକୁ ଗଲେ ସେଇଭଳିଆ ଟିକେ ଅଛି।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ପିଚ୍ରେ କିଛି ଡିଫରେନ୍ସ ଆସୁନି ମ୍ୟାଚ୍ ସରିଲା ପର୍ଯ୍ୟନ୍ତ ବି, ପିଚ୍ଟାର ବିହେଭିୟର ସେମ୍ ରହୁଛି।
ହୁଁ ହୁଁ
ତେଣୁକରି ଟାର୍ଗେଟ୍ ଆଗରେ ଯେମିତି ମାନେ ଇଣ୍ଡିଆନ୍ ଟିମ୍ ଖେଳୁଛି, ମାନେ ଟାର୍ଗେଟ୍ ଚେସ୍ କରିବାଟା ଓଭଲରେ ମୋ ହିସାବରେ ଭଲ, କିନ୍ତୁ let the captain decide.
ହୁଁ
ସେ high pressure match, final match ସେଇଟା।
କିନ୍ତୁ Durgashish, ପାକିସ୍ତାନ ପୂର୍ବତନ କପ୍ତାନ ଇମରାନ ଖାନଙ୍କ ମତ କିନ୍ତୁ ଭିନ୍ନ ଥିଲା। ସେ କହିଥିଲେ ଫାଇନାଲ ମ୍ୟାଚ୍, ବିଗ୍ ମ୍ୟାଚ୍, ପ୍ରଥମେ ବ୍ୟାଟିଂ କର, ଟାର୍ଗେଟ ସେଟ୍ କର, ଦେନ୍ ବୋଲିଂ ଦ୍ୱାରା ଧରାଶାୟୀ କର ଟିମ୍ ଇଣ୍ଡିଆକୁ।
ଯେମିତି ଶ୍ରୀତମ ଭାଇ କହୁଥିଲେ କି ମ୍ୟାନେଜମେଣ୍ଟ ସେମାନେ ଡିସିସନ ନେଇଥିବେ, ଓବିୟସଲି କୋଚ୍ ସହିତ କ୍ୟାପ୍ଟେନ୍ ସେମାନେ ରଣନୀତି ପ୍ରସ୍ତୁତ କରୁଥିବେ, ସେମାନେ କ'ଣ କରିବେ ନ କରିବେ।
ନା, କୋଚ୍ ତ ତାକୁ ଆଡ଼ଭାଇସ୍ କରିବ, ସଜେସନ୍ ଦେବ,
ହଁ,
ଆଚ୍ଛା,
ଆକ୍ଚୁଆଲ ଡିସିସନ୍ ନେବା କଥା କ୍ୟାପ୍ଟେନ୍।
କ୍ୟାପ୍ଟେନ୍ କରେକ୍ଟ।
ସେ ମାନେ ଚେସ୍ କେଉଁଥିରେ ସେ ବେଶୀ କମ୍ଫର୍ଟେବଲ୍।
ଏଲିନା, ଆପଣଙ୍କ ମୁଭି ରିଲିଜ୍ ହେଇଛି, ଶିବାନୀଙ୍କର ସୁନୈନାଙ୍କର ବି ରିଲିଜ୍ ହେଇଛି, ତ ଆପଣ ସେ ଟାଇମ୍ ବାହାର କରିକି ମ୍ୟାଚ୍ ଦେଖୁଛନ୍ତି ନା ବିଲକୁଲ ମ୍ୟାଚ୍ ଦେଖୁନାହାନ୍ତି?
ନାଇଁ, ମୁଁ ଟାଇମ୍ ବାହାର କରି ଦେଖୁଛି। ମୁଁ ଇଣ୍ଡିଆର ଲାଷ୍ଟ ମ୍ୟାଚ୍ଟା ଦେଖିଥିଲି ଆଉ ମୁଁ ଦେଖେ, ଟାଇମ୍ ବହୁତ କଷ୍ଟରେ ମିଳେ because Abhay just ଏବେ ରଜରେ ରିଲିଜ୍ ହେଇଛି, ସୋ ପ୍ରମୋସନ୍ସରେ ଥାଏ, ଯେଉଁଠି ବି ଥାଏ, ବଟ୍ ଅପଡ଼େଟ୍ ରଖୁଥାଏ ନିଜକୁ।
ନା ବେଳେବେଳେ ବୋର୍ ଲାଗେ କି ଏତେ ଲମ୍ବା ମ୍ୟାଚ୍, ଗୋଟେ ବଲ୍ ପଛରେ ଏତେ 20-22 ପ୍ଲେୟାର?
ରନ୍ ନାଇଁ, ସେମିତି ନାହିଁ। ହଁ, ଏବେ ଫିଲହାଲ ଆକ୍ଚୁଆଲି ଆମ ପାଇଁ ଟିକେ ସେମିତି ଟିକେ ଲାଗେ because IPL ଯେହେତୁ ଏତେ, ହଁ, 20-20 ମ୍ୟାଚ୍ ଗୁଡ଼ା ଏତେ ଇଣ୍ଟରେଷ୍ଟିଂ ଲାଗିଲାଣି ଯେ 50 ଟିକେ ଲାଗୁଛି, ବଟ୍ ଇଣ୍ଡିଆ ଥିଲେ ସବୁ ଇଣ୍ଟରେଷ୍ଟିଂ ଲାଗେ, ବହୁତ ଭଲ ଲାଗେ and I am very much excited for today.
20-20, ଆଚ୍ଛା, ଫଟାଫଟ।
ଜଲ୍ଦି ଆଜି କାମ ସାରିକି I go back and watch.
Sunaina, mind କରିବେନି ମୁଁ ଆପଣଙ୍କୁ ସୁନୈନା କରୁଛି, ଆପଣଙ୍କ ମୁଭି ଯେହେତୁ ରିଲିଜ୍ ହେଇଛି, ଆପଣ ଟାଇମ୍ ଦେଇକି ମ୍ୟାଚ୍ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି?
ମ୍ୟାଚ୍ ଆକ୍ଚୁଆଲି ମୁଁ ରେଜଲ୍ଟ ଠାଇଁ ବେଶୀ କନସର୍ନ ଥାଏ, ରେଜଲ୍ଟ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି।
ତ ଆଜି ମାନେ ଆଜି ଗୋଟେ ଭଲ ରେଜଲ୍ଟ ପାଇଁ ଆପଣ ପ୍ରିପେୟାର ହେଇକି ଅଛନ୍ତି, ପୁରା ଏନ୍ଜୟ କରିବେ ଆଜି ଯଦି ଇଣ୍ଡିଆ ଜିତିବ। ଆମେ ତ ହୋପ୍ କରିବା କି ଇଣ୍ଡିଆ ଜିତିବ ବୋଲି।
Of course I can't be over confident, but I am confident କି ଇଣ୍ଡିଆ ଜିତିବ।
ଆଚ୍ଛା,
ରେଜଲ୍ଟ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ରେଜଲ୍ଟ ପାଇଁ ବସିଥାଏ, ଲାଷ୍ଟକୁ ମୁଁ ଟିଭି ଖୋଲେ ଆଣ୍ଡ ସ୍ପେଶାଲି ଯେତେବେଳେ ଏତେ ଲଙ୍ଗ ମ୍ୟାଚେସ୍ ଥାଏ, ଲାଷ୍ଟକୁ କିଏ ଜିତିଲା, କିଏ ଜିତିବ ପୁରା।
Specially ଯେତେବେଳେ କାମ କରୁଥାଉ ଆମେ, ଯେତେବେଳେ ପ୍ରମୋସନ୍ସ ଥାଉ, I believe ସେ ବି ପ୍ରମୋସନ୍ସ ବେଳେ ହିଁ ଥିବେ, ତ ସେଇ ଟାଇମ୍ରେ ପୁରା ଆମ I remember ମୋର ଆମ ହିରୋ ହୁଅନ୍ତୁ କି ଆମର ଯିଏ ବି ଟେକ୍ନିସିଆନ୍ସ ଯେଉଁମାନେ କାମ କରିଥାନ୍ତି, କାମ ଚାଲିଥାଏ, ଇଆଡ଼େ ଇଆଡ଼େ ଚାଲିଥାଏ କି ଆରେ କେତେ ରନ୍ ହେଲା, କେତେ କିଏ କ'ଣ କଲା, ଇଏ କ'ଣ
ହଁ।
ଅନୁଭବ କ୍ରିକେଟ ଭାଇ ଦେଖନ୍ତି, ଅନୁଭବ କ୍ରିକେଟ ଖେଳନ୍ତି, ଦେଖନ୍ତି ଅନୁଭବ।
କଲା। ହଁ, ବହୁତ। ସିଏ ତ he's a very good cricketer, ବହୁତ ଭଲ ଖେଳନ୍ତି ବି ଆଣ୍ଡ ଦେଖନ୍ତି ଆଣ୍ଡ ସିଏ ବି ଅପଡେଟ୍ କରୁଥାନ୍ତି, ଆଚ୍ଛା ଇଏ ଏତିକି ରନ୍ କଲା, ସେ ସେତିକି ରନ୍ କଲା, ତ ଇଣ୍ଟରେଷ୍ଟିଂ ଲାଗେ।
ଭୂମିକା, ଆପଣଙ୍କ ଦିଲ କ'ଣ କହୁଛି, ଦିମାଗ କ'ଣ କହୁଛି?
ଦିମାଗ, ମୁଁ ଆକ୍ଚୁଆଲି ବହୁତ ଟେନସନ୍ରେ ଅଛି ମ୍ୟାଚ୍କୁ ନେଇକି। ଆଜି ମ୍ୟାଚ୍ କ'ଣ ହେବ, ଲାଇକ୍ ଟସ୍ କିଏ ଜିତିବ, because it's a vital factor କହିପାରିବି। ଟସ୍ is very important, କାରଣ କିଏ ବ୍ୟାଟିଂ ନ କାହିଁକି ଚେଜିଂ ବି ହେଉଛି ବହୁତ। ତେଣୁ ଆଗେ ଇଣ୍ଡିଆ ବ୍ୟାଟିଂ କରିବ ନା ଲାଷ୍ଟରେ କରିବ, ତ ବହୁତ ତାପରେ ଫୋକସ୍ ପରେ ରହିଛି ଆଜି କ'ଣ ହେବ। ବଟ୍ ସେତିକି କନଫିଡେଣ୍ଟ ଅଛି କି ଆମ ଇଣ୍ଡିଆ ପାକିସ୍ତାନକୁ ଆମେ ଯଦି କମ୍ପେୟାର କରିବା, ସେମାନେ ଏତେ ବି ମାନେ ଇମ୍ପ୍ରୁଭ ନଥିଲେ, ବଟ୍ ରିସେଣ୍ଟଲି ଏବେ କିଛି ବହୁତ ଇମ୍ପ୍ରୁଭ କରିଛନ୍ତି ତାଙ୍କର। ଯେମିତି ଆପଣ ବଲର ଦେଖନ୍ତୁ, Junaid Khan ହୁଅନ୍ତୁ या फिर Hasan Ali, they very good. Azhar Ali ବି ବହୁତ better player.
ହୁଁ ହୁଁ ହୁଁ
So I am very much excited for the match, but India will give the best.
ଦିଲ ଦିମାଗ ସବୁ ଇଣ୍ଡିଆ କହୁଛି।
India को।
ଦୁର୍ଗା।